ହ୍ୟାଲୋ, ହାଇ, ନମସ୍କାର, ମୁଁ ଶ୍ରୀ ଜିତୁ ସ୍ୱାଇଁ, welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ, ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆକ୍ଚୁଆଲି ହୋଲିରେ ଆସିଥିଲା, ତାପରେ ଏଇ ଭିଡ଼ିଓ, ବୁଝିପାରୁଛ ନା, ବହୁତ ଗ୍ୟାପ୍ ହେଉଛି। ତା ପଛରେ କାରଣ କାମ ଦାମ ରହୁଛି, ସେ ଜିନିଷ ଭିଡ଼ିଓ ଆଣି ହେଉନି। ତ ଆଜି ଭିଡ଼ିଓ ବନେଇବାର ସ୍ପେଶାଲ୍ କାରଣ ହେଉଛି, ଆମେ ବର୍ତ୍ତମାନ ଯାଉଛୁ ଭଦ୍ରକ ଆଉ ଆଜି ରାମନବମୀ। ନିରାଶ ଆସି ପହଞ୍ଚିସାରିଲାଣି, ଗାଡ଼ି ଏଇଠି ରେଡ଼ି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ବହୁତ ସାରା ମଜାମସ୍ତି। ତ ଭାଇ ଲୋକ, ଆମ ଜର୍ଣ୍ଣି ଏବେଠୁ ଷ୍ଟାର୍ଟ ହେଲା ବର୍ତ୍ତମାନ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ମାର୍କଣା ପଛରେ ଅଛୁ।
ହଉ, ଠିକ୍।
ଲେଟ୍ ହେଇଗଲା, କାରଣ ଆମ ଜାଣିଛ କିଛି କାମ ଥିଲା ଆଉ ସେଥିପାଇଁ ଟିକେ ଯାଇଥିଲୁ।
ହଁ।
ସେଠୁ ଆଇଲା ଟିକେ ଲେଟ୍ ହେଇଗଲା, ସେଥିପାଇଁ ରାତି ହେଲାଣି। ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବ। ଦୋକାନ ପାଖରେ ଗୋଟେ ରହିଥିଲୁ, ଯାଇକି ଟିକେ ଟିଫିନ୍ ଫିଫିନ୍ କଲୁ, ମାନେ ବିସ୍କୁଟ୍ ଫିସ୍କୁଟ୍ ଖାଇଲୁ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ ରୁହ। ତ ଭାଇ ଲୋକ, ଫାଇନାଲି ଆମେ ଆଜି ଭଦ୍ରକ ପହଞ୍ଚିଲୁ। ଦେଖ ଗୋଟେ ମୂର୍ତ୍ତି।
ଶ୍ରୀରାମ ନବମୀ ଶୋଭାଯାତ୍ରା ଏଥର ବହୁତ ବଡ଼ ଧରଣର ଶୋଭାଯାତ୍ରା ଏଥର ହେବ। ପାରମ୍ପରିକ ବାଦ୍ୟ ଗୁଡ଼ା ସବୁ ଆସିବ ଏବଂ ଶହ ଶହ ସଂଖ୍ୟାରେ ମେଢ଼ ଏଥର ଆସିବ। ଆପଣଙ୍କର ଡିଜେ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପଛରେ ପଇସା।
ତ ଭାଇ ଲୋକ, ଫାଇନାଲି ଆମେ ଆସି ଭଦ୍ରକ ପହଞ୍ଚିନୁ। ଆଉ ଭାଇ, ଭିଡ଼ ଭାଇ କୁହନି ଭାଇ, ପୁରା ଖତରନାକ। ମାନେ ଗାଡ଼ି ପାର୍କିଂ କରତେ ଆମକୁ ଅଧଘଣ୍ଟା ଭଳିଆ ଲାଗିଗଲା। ଆଉ ମୁଁ ପରେ ଭଏସ୍ ଦେଉଛି, କାରଣ ଭଏସ୍ କିଛି ବି ଶୁଭୁଥିଲାନି, ମୁଁ ଯାହା ବି ରେକର୍ଡ଼ କରିଥିଲି। ବର୍ତ୍ତମାନ ତୁମେ ପବ୍ଲିକ୍ ଦେଖ, ଦେଖିପାରୁଥିବ ଭାଇ, କେଉଁ ଭଳିଆ ଲେବୁଲ୍ର ପବ୍ଲିକ୍ ଆଉ ଡିଜେ, ମାନେ ପୁରା ଖତରା, ଲାଇଟିଂ ଫାଇଟିଂ କତୁରୁ ନେଇକି ସବୁ ପୁରା ପରଫେକ୍ଟ ହେଲା, ମାନେ ମଜା ଆସିଗଲା ସିରିୟସଲି। ତ ଭିଡ଼ିଓ କଣ୍ଟିନ୍ୟୁ, ଭିତରକୁ ଯିବା ଆଉ ଦେଖିବା, ଆହୁରି ବହୁତ ସାରା ଜିନିଷ ଅଛି। ତ ଚାଲ ଦେଖିବା ଭିତରକୁ ଯାଇକି ଆଉ। ତ ଭାଇମାନେ, ବର୍ତ୍ତମାନ ଆମେ ଗାନ୍ଧୀ ପଡ଼ିଆରେ ଅଛୁ। ଆଉ ଏତେ ସୁନ୍ଦର ଲାଗିଲା ଗାନ୍ଧୀ ପଡ଼ିଆରେ ଆସିକି, ଯେଉଁ ଆମର ଭଜନ କୀର୍ତ୍ତନ ହେଉଥିଲା, ହରେକୃଷ୍ଣ ନାମ ଧରା ହେଉଥିଲା, ତ ପୁରା ଖତରା ଲାଗିଲା ଭାଇ, ସିରିୟସଲି ଆତ୍ମା ଶାନ୍ତି ହେଇଗଲା।
ଭାଇ ଲୋକ, ବର୍ତ୍ତମାନ ଆମେ ଗୋଟେ ଅନ୍ଧାରିଆ ଜାଗାରେ ଗଳି ଯାଇଛୁ, ଯୋଉଠିକି ଲୋକ ପ୍ରବଳ ଅଛନ୍ତି, ଦେଖିପାରୁଛ। ପୁରା ଆଗରେ ତ ବୁଲୁଛୁ ଆଉ ବୁଲି ସାରିଲା ପରେ ଆଉ ଦେଖା ହବ। ବର୍ତ୍ତମାନ ଆମେ ତୁମକୁ ଦେଖାଉଛୁ ଗୋଟେ ବଢ଼ିଆ ସୁନ୍ଦର। ଜୟ ଶ୍ରୀରାମ। ତ ଭାଇ ଲୋକ, ଫାଇନାଲି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ, କାରଣ ଭାଇ ହାଲତ ପୁରା ଖରାପ ହେଇଗଲାଣି ସିରିୟସଲି। ପୁରା ଏତେ ଜାମ୍, ଏତେ ଭିଡ଼, ଆଉ ତାପରେ ହେଲା ଟାଇମ୍ ବି 11ଟା ପରେ ହେଇଗଲାଣି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।